ସବୁବେଳେ ଜାରି ରଖିଛନ୍ତି।
ଯେଉଁ ଭୋର ସମୟରେ ଚାଳକମାନଙ୍କର, ଭାରିଯାନ ଚାଳକମାନଙ୍କର ଆଖିକୁ ନିଦ୍ରା ପଳେଇ ଆସିଥାଏ, ସେଇ ନିଦ୍ରାକୁ ଲାଘବ କରିବା ପାଇଁ ଭଞ୍ଜନଗର ଆରଟିଓ ପକ୍ଷରୁ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ରାତ୍ରିକାଳୀନ ଚା ବଣ୍ଟନ, ଏହି ଅବସରରେ ଭଞ୍ଜନଗର ବିଭିନ୍ନ ଅଞ୍ଚଳରେ ଏବଂ ଭଞ୍ଜନଗର ଆରଟିଓ ଅଧୀନର ବିଭିନ୍ନ ଅଞ୍ଚଳରେ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନ ପକ୍ଷରୁ ଚା ବଣ୍ଟନ କରାଯାଉଛି, ଯାହାଫଳରେ ଡ୍ରାଇଭରମାନଙ୍କର ଏହି ସମୟରେ ନିଦ୍ରା ଲାଘବ ହେବ, ଦୁର୍ଘଟଣା ହାର କମିବ। ଏହା ତାଙ୍କର ପର୍ଯ୍ୟାୟକ୍ରମେ ସେମାନଙ୍କର ଅଭ୍ୟାସଗତ ପରିଣତ ହେବ। ଜାନୁଆରୀ 1ରୁ 31 ପର୍ଯ୍ୟନ୍ତ କରାଯାଉଛି ସଡ଼କ ସୁରକ୍ଷା ମାସ ପାଳନ ଅବସରରେ। ଏହାପରେ ସେମାନଙ୍କର ଅଭ୍ୟାସ ପରିଣତ ହେଲା, ପ୍ରତିଦିନ ଏହି ସମୟରେ ତାଙ୍କୁ ଚା ଦରକାର ପଡ଼ିବ, ତାଙ୍କେ କେଉଁଠାରେ ମଧ୍ୟ ରଖି ଚା ପିଇବେ ଆଉ ଦୁର୍ଘଟଣା ହାର କମିବ। ସରକାରଙ୍କ ଏହି ଅଭିନବ ପ୍ରୟାସରେ ସହଯୋଗ କରୁଛନ୍ତି ଆମ ଆରଟିଓ ଭଞ୍ଜନଗର ଏବଂ ଆଞ୍ଚଳିକ ପରିବହନ ବିଭାଗ, ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନର ସଦସ୍ୟମାନେ ଏବଂ ରୋଟାରୀ କ୍ଲବ।
ନାଇଁ, ଆମର ପୁରା ଏଇ ତ ଜାତୀୟ ରୋଡ଼ ସଡ଼କ ସୁରକ୍ଷା ମାସ ଚାଲିଛି। ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଛି। ତାପରେ ଆମର ଏଇ ଅବସରରେ ମଧ୍ୟ ଆମର ଚା ବଣ୍ଟନ ହେଉଛି। ଯେଉଁ ଭୋର ସମୟରେ ସାଧାରଣତଃ ଡ୍ରାଇଭରମାନଙ୍କର ଆଖି ଲାଖିଯାଏ, ଆଉ ତାଙ୍କୁ ବି ବିଶ୍ରାମ ଦରକାର। ସେ ବି ମଣିଷ, ସେ ବି ଟିକେ ରିଫ୍ରେଶମେଣ୍ଟ ତାଙ୍କର ବି ଆବଶ୍ୟକତା ଅଛି। ତେଣୁ ତାଙ୍କୁ ଅଟକାଯାଇ ଚାହା ଦେଇ ତାଙ୍କୁ କିଛି ସମୟ ଅଟକାଇ ତାଙ୍କର କ୍ଳାନ୍ତି ଦୂର କରିବା। ଏହି ସମୟରେ ନିଦ୍ରା ଜନିତ ବି ଦୁର୍ଘଟଣା ହୁଏ, ସେଇ ନିଦ୍ରାକୁ ଦୂରୀଭୂତ କରିବା ପାଇଁ ଏଇଟା ଗୋଟେ ସରକାର ତରଫରୁ ପ୍ରୟାସ ଜାରି ରହିଛି। ଆଗାମୀ ଦିନମାନଙ୍କରେ ବି ହେଉଥିଲା, ଏବେ ବି ଜାରି ରହିଛି। ଆମେ ଭୋର ସମୟରେ ଆସି ତାଙ୍କୁ ଡ୍ରାଇଭରମାନଙ୍କୁ ବର୍ତ୍ତମାନ ଚା ଦେଉଛୁ। ଏଇଟା ଆମର 3ଟାରୁ 5ଟା ପର୍ଯ୍ୟନ୍ତ ଦିଆହେଉଛି। କ୍ରମରେ ଆମର ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଆମ ସହିତ ଜଡ଼ିତ ଅଛନ୍ତି ବହୁତ ଦିନ ସହିତ, ବିପଦର ବନ୍ଧୁ, ତା ସହିତ ଆମ ରୋଟାରୀ କ୍ଲବ ମଧ୍ୟ ଆମ ସହିତ ସାମିଲ ଅଛନ୍ତି। ପ୍ରଭାବ ତ ଅଛି କିଛି, ବହୁ ମାତ୍ରା ଯଦି ନ କହିପାରିବା ଆମେ, କିନ୍ତୁ କିଛି ମାତ୍ରାରେ ମଧ୍ୟ ଅଛି। ଯେଉଁ ସମୟରେ ତାଙ୍କର ଆଖି ଲାଗିଯିବାର ସମ୍ଭାବନା ରହୁଛି, ସେଇ ସମୟଟାକୁ ଆମେ ଅଟକେଇ ଦେଇକରି ତାଙ୍କୁ କିଛି ସମୟ ପର୍ଯ୍ୟନ୍ତ ପୁଣି ସତେଜ କରେଇ ପାରୁଛୁ। ଏତିକି ହେଉଛି ଏହାର ପ୍ରଭାବ।